ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ବରେଣ୍ୟ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ସଜ୍ଜନ, ଅନେକ ଜନ୍ମ ତପ କରିବା ଫଳରେ ଆମେ ସମସ୍ତେ ମନୁଷ୍ୟ ଜନ୍ମକୁ ପ୍ରାପ୍ତ ହୋଇଛନ୍ତି। ବହୁ ଜନ୍ମର ତପ ଆମେ କରିଛନ୍ତି, ଯାହା ଫଳରେ ଆମେ ଆଜି ଏଇ ଦୁର୍ଲଭ ମନୁଷ୍ୟ ଶରୀରକୁ ପ୍ରାପ୍ତ ହୋଇଛନ୍ତି। ଏହି ମନୁଷ୍ୟ ଶରୀର ହେଉଛନ୍ତି ମୁକ୍ତିର ଦ୍ୱାର। ଜନ୍ମ ମୃତ୍ୟୁର ଚକ୍ରରେ ଅନେକ ଜନ୍ମ ନେଇ 84 ଲକ୍ଷ ଯୋନି ଜନ୍ମ ଭ୍ରମଣ କରି ଆମେ ଆଜି ଏହି ଦୁର୍ଲଭ ମାନବ ଜନ୍ମକୁ ପାଇଛନ୍ତି। ଏ ମାନବ ଜନ୍ମର ସେତେବେଳେ ସଫଳତା ଆମକୁ ମିଳିବ, ଯେତେବେଳେ ଆମେ ଏଇ ମାନବ ଜନ୍ମକୁ ସାର୍ଥକ କରିପାରିବା। ତେବେ ମାନବ ଜନ୍ମର ସାର୍ଥକତା ହେବ କିପରି? ଅନେକ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, ବରେଣ୍ୟ ସନ୍ଥ ମଣ୍ଡଳୀ ସେମାନେ ନିଜର ଜ୍ଞାନ ବଳରେ, ନିଜର ବୁଦ୍ଧି ବଳରେ, ନିଜର ଅଲୌକିକତା ବଳରେ ସେମାନେ ସାଧ୍ୟ କରିଛନ୍ତି ଯେ ମଣିଷ ଦେହରେ ସେତେବେଳେ ଜ୍ଞାନର ପ୍ରକାଶ ହୁଏ, ଯେତେବେଳେ ସେ ପରମେଶ୍ୱରଙ୍କର ଶ୍ରୀଚରଣରେ ସମର୍ପିତ ହୋଇଯାଏ। ସେତେବେଳେ ତାକୁ ପ୍ରଭୁଙ୍କର ଅନନ୍ୟ ଭକ୍ତି ପ୍ରାପ୍ତ ହୁଏ, ଯେତେବେଳେ ସେ ସତ୍ସଙ୍ଗରେ ବସେ। ସତ୍ସଙ୍ଗ ବ୍ୟତୀତ ମନୁଷ୍ୟର କେବେ ବି ଜ୍ଞାନର ବିକଶିତ ହୋଇପାରେ ନାହିଁ। ତେବେ ସତ୍ସଙ୍ଗରେ ବସିବା ପାଇଁ କଣ କରିବାକୁ ପଡେ? ଆମେ ଏଇ ମନୁଷ୍ୟ ଜନ୍ମରେ ବାରମ୍ବାର ଉଚ୍ଚ ନୀଚ ହୋଇ ବିଭିନ୍ନ ପ୍ରକାର ଜନ୍ମ ନିଅନ୍ତି। କେତେବେଳେ ଶୂଦ୍ର ତ କେତେବେଳେ ବୈଶ୍ୟ, କେତେବେଳେ କ୍ଷତ୍ରିୟ ତ କେତେବେଳେ ବ୍ରାହ୍ମଣ। ଖାଲି ମନୁଷ୍ୟ ଜନ୍ମ ଥରେ ନେଲେ ଆମର ସାର୍ଥକତା ଆସେନି। ଆମର ପୁଣ୍ୟ ଗୁଡ଼ିକ ସବୁ ସଞ୍ଚିତ ହେଲେ ଆମେ ଆସ୍ତେ ଆସ୍ତେ ଉଚ୍ଚ ସ୍ତରକୁ ଉଠି ଉଠି ଯାଆନ୍ତି। ଇଏ ମନୁଷ୍ୟ ମଧ୍ୟ ନିଜର ତପ, ଧ୍ୟାନ, ଯୋଗ ଆଉ ସାଧନା ବଳରେ ସିଦ୍ଧିକୁ ପ୍ରାପ୍ତ କରିପାରେ। ଏହି ମନୁଷ୍ୟ ମଧ୍ୟ ନିଜର ସାଧନା ସିଦ୍ଧି ବଳରେ ଇନ୍ଦ୍ରାଦି ପଦ ମଧ୍ୟ ପ୍ରାପ୍ତ କରିପାରେ। ତେଣୁକରି ଏଠି ଗୋଟିଏ ସୂତ୍ରରେ କହିବାକୁ ଗଲେ, ବ୍ରହ୍ମାଙ୍କ ଠାରୁ ଛାର ପୋକ ପର୍ଯ୍ୟନ୍ତ ଇଏ ସକଳ ଜୀବମାନେ, ଇଏ ସମସ୍ତେ ହେଉଛନ୍ତି ନଶ୍ୱର। ଏମାନଙ୍କର ସମସ୍ତଙ୍କର ବିନାଶ ଅଛି। କିନ୍ତୁ ଇଏ ନଶ୍ୱର ଶରୀରରେ ଯିଏ ଆତ୍ମସତ୍ତା ରୂପରେ ବିଦ୍ୟମାନ କରିଛନ୍ତି ପରମେଶ୍ୱର, ତାଙ୍କର କେବେ ବିନାଶ ନାହିଁ। ସିଏ ହେଉଛନ୍ତି ସତ୍ୟ, ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ସୁନ୍ଦର ଏବଂ ସିଏ ହେଉଛନ୍ତି ସତ୍ୟ, ସନାତନ, ନିର୍ଗୁଣ, ନିର୍ବିକାର, ଯାହାଙ୍କର ବିକାର ନାହିଁ, ଯାହାଙ୍କର ସୀମା ନାହିଁ, ଯିଏ ଅସୀମ, ଯାହାଙ୍କର ଅନ୍ତ ନାହିଁ, ଯିଏ ହେଉଛନ୍ତି ଅନନ୍ତ। ଆଜି ଆମେ ସେଇ ପରମ ପାବନ କଥାକୁ ଶ୍ରବଣ କରିବା। ଭଗବାନ ତ ଅନେକ ରୂପ ନେଇକି ଆସନ୍ତି ଏ ଜୀବ ଜଗତର କଲ୍ୟାଣ ନିମନ୍ତେ, କିନ୍ତୁ ଏ କଳି ଯୁଗରେ ମଣିଷର କଲ୍ୟାଣ କେମିତି ହେଇପାରିବ? କେବଳ ସାଧୁ ସନ୍ଥଙ୍କର ସାନ୍ନିଧ୍ୟ ହିଁ ଆମକୁ ପ୍ରଭୁଙ୍କର ପାଦ ପଦ୍ମ ପର୍ଯ୍ୟନ୍ତ ପହଞ୍ଚେଇ ପାରିବ। ସତସଙ୍ଗ ହିଁ ଆମକୁ ପ୍ରଭୁଙ୍କ ପାଖରେ ପହଞ୍ଚେଇ ପାରିବ। ସେଥିପାଇଁ ପରା ମହାପୁରୁଷ କୁହନ୍ତି, ସନ୍ଥ ତୁଳସୀ ଦାସ, ବିନୁ ସତସଙ୍ଗ ବିନୁ ସତସଙ୍ଗ ବିବେକ ନ ହୋଇ।